ୱାଓ, କେତେ ସୁନ୍ଦର ହେଇଛି!
ଏଇଟା ବହୁତ ହି ସୁନ୍ଦର ହେଇଛି ସାଙ୍ଗମାନେ। ଦିୱାଲିର ତୋରଣ, ଦିୱାଲିରେ ହଉ କି ଅନ୍ୟ ଟାଇମରେ ବି ଆଣିକିରି ଏମିତି ଆପଣମାନେ ଠାକୁର ଘର ହଉ, ସବୁ ରୁମ୍ ମାନଙ୍କରେ ହଉ, ଯେକୌଣସି ପୂଜା ସମୟରେ ମଧ୍ୟ ଆଣିକିରି ଏମିତି ସଜେଇ ପାରିବେ। ମୁଁ ଏଇଟା ଆଣିଛି ସ୍ପେଶାଲି ଦିୱାଲି ପାଇଁକା, ଯେହେତୁ ଆଗକୁ ଦିୱାଲି ଆସୁଛି। ତ ଇଏ ହେଲା ଦିୱାଲି ତୋରଣ, ଆମର ଦୁଆର ବନ୍ଧ ଡେକୋରେସନ। ତ ଦୁଆର ବନ୍ଧରେ ଏଗୁଡ଼ା ସବୁ ଲାଗିଲେ ନା ବହୁତ ସୁନ୍ଦର ଲାଗେ। ଆର୍ଟିଫିସିଆଲ କେତେ ଆମେ ରୋଜ ରୋଜ ଆମେ ରିଅଲ ଫ୍ଲାୱାର କିଣିବା? ତ ଏଇଟା ଏମିତି ଆର୍ଟିଫିସିଆଲି ବହୁତ ବହୁତ ସୁନ୍ଦର ହେଇଛି ସାଙ୍ଗମାନେ, ଦେଖିପାରୁଥିବେ। ଏମିତି ଗେଣ୍ଡୁ ଫୁଲ ହେଇକିରି, ହ୍ୱାଇଟର ମଲ୍ଲି ଫୁଲ ହେଇକିନା, ତାପରେ ଏମିତି କାହାଳି କାହାଳି ଘଣ୍ଟି ଟାଇପର ଲାଗିକିନା, ଏମିତି ଗ୍ରୀନ କଲର ମାନେ ଲାଗିକିନା ପତ୍ର। ତ କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ଏମିତି ମୁଁ ଦୁଇ ଦୁଇ ଏଇଟା ସେଟ୍ ଦେଖଉଛି ଆପଣମାନଙ୍କୁ। ଆଉ ଗୋଟେ କଲେକ୍ସନ ଅଛି, ଯୋଉଟା କି ମାନେ ସବୁଠୁ ବେଷ୍ଟ। ଏଇଟା ହଉଛି ଗୋଟେ ବେଷ୍ଟ, ଦେଖିପାରୁଥିବେ। କେମିତି ଲାଗୁଛି?
ବଢିଆ ହେଇଛି, ପୁରା ପଦ୍ମ ଫୁଲ ହେଇଛି।
ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ଏମିତି ସିକ୍ୱେନ୍ସ ୱାର୍କ ହେଇକିନା, ଏମିତି କଢ ହେଇକିନା ପିଙ୍କ କଲରରେ ତୋରଣ ବହୁତ ସୁନ୍ଦର ହେଇଛି। ତାର ଏମିତି ଟଙ୍ଗେଇବାକୁ ବି ଦେଇ ଦଉଛି। ଆପଣମାନେ ବାସ୍ ଖାଲି କିଛି ହ୍ୟାଙ୍ଗିଂ ପିନ୍ ଲଗେଇବେ, ତାପରେ ଟଙ୍ଗେଇ ଦେବେ। କେତେ ସୁନ୍ଦର ହେଇଛି ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଏଗୁଡ଼ା ସବୁ ବାୟ କରିବା ପାଇଁକା ତୋରଣ, ଏମିତି ବ୍ୟୁଟିଫୁଲ ବ୍ୟୁଟିଫୁଲ ତୋରଣ ସବୁ, ସେଥିପାଇଁକା ଆପଣମାନେ ମତେ ଫଲୋ କରିକିରି କମେଣ୍ଟରେ ପିପି ଲିଙ୍କ ଟାଇପ୍ କରିଦେବେ। ଦିୱାଲି ତୋରଣ ମିଳିଯିବ ଆପଣମାନଙ୍କୁ।